ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ମିଶ୍ର ସଂଖ୍ୟାରେ ଯୋଗ କରିବା। ଗୋଟିଏ ଉଦାହରଣ ଆମେ ନିଆଯାଉ। 1.3 ବିଭକ୍ତ 4 ମିଶାଣ 2.1 ବିଭକ୍ତ 2, ଏ ଯେଉଁ ଦିଆହେଇଛି ଏ ଦୁଇଟା ଆମେ ଯୋଗ କରିବା। କେତେ ଗୁଡ଼ିଏ ପ୍ରଶ୍ନ ପଚରାଯାଇଛି। 1.3 ବିଭକ୍ତ 4 କି ପ୍ରକାର ସଂଖ୍ୟା? ତୁମେ କ'ଣ କହିବ? ଏହା ଏକ ମିଶ୍ର ସଂଖ୍ୟା। ସେଇଭଳି 2.1 ବିଭକ୍ତ 2 କି ପ୍ରକାର ସଂଖ୍ୟା? ଇଏ ମଧ୍ୟ ଏକ ମିଶ୍ର ସଂଖ୍ୟା। 1.3 ବିଭକ୍ତ 4କୁ ଯଦି ଆମେ ଅପକୃତ ଭଗ୍ନାଂଶରେ ପରିଣତ କରିବା ତେବେ କେତେ ହେବ? ତୁମକୁ କୁହାଯାଇଛି ମିଶ୍ର ସଂଖ୍ୟାକୁ ଯେତେବେଳେ ଅପକୃତ ଭଗ୍ନାଂଶରେ ପରିଣତ କରିବ ସେତେବେଳେ ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣିବ। 4 ଗୁଣନ 1 ମିଶାଣ ଲବ 3 ବିଭକ୍ତ ହର ଯାହା ଥିଲା 4 1 4 1 4 3 7 ବିଭକ୍ତ 4, ତେଣୁ ଏଇଟା ହେଲା 7 ବିଭକ୍ତ 4। ସେଇଭଳିଆ 2.1 ବିଭକ୍ତ 2 ଏ ଯେଉଁ ଅଛି ତାକୁ ଯଦି ଆମେ ଅପକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା ତେବେ କେତେ ହେବ? ହର 2 ପୂର୍ଣ୍ଣ ସଂଖ୍ୟା ହେଲା 2, 2 ଦୁଗୁଣେ 4 ମିଶାଣ ଲବ 1 5 ବିଭକ୍ତ 2, ଇଏ ହେଲା 5 ବିଭକ୍ତ 2। ଦେଖ ଏ କେମିତି ମିଶାଣ ହେଇଛି। 1.3 ବିଭକ୍ତ 4 1.3 ବିଭକ୍ତ 4 ମିଶାଣ 2.1 ବିଭକ୍ତ 2। ଆକୁ 1.3 ବିଭକ୍ତ 4କୁ ଯଦି ଅପକୃତ ଭଗ୍ନାଂଶ କରାଯାଏ ତେବେ ସେ ହେଲା 7 ବିଭକ୍ତ 4, ଆଗରୁ ମୁଁ କହିଛି। ସେମିତି 2.1 ବିଭକ୍ତ 2 କି ଯଦି ଆମେ ଅପକୃତ ଭଗ୍ନାଂଶରେ ପରିଣତ କରିବା ତେବେ 5 ବିଭକ୍ତ 2। ଏ ଦୁଇଟା ଆଗ ଆମେ ମିଶାଇବା। କେମିତି ମିଶାଇବା? ହର ଏଇଟା ହେଲା 4, ତାର ହର ହେଲା 2, 4 2ର ଲସାଗୁ ହେଲା 4, ଏଠି 4, ହର 4। ଦେଖ ୟାର ଯେଉଁ ଲସାଗୁ ହେଲା 4, ହର ମଧ୍ୟ 4, ତେଣୁ 4 କି 4 ହରିଲେ ହେଲା 1। ତେଣୁ ଲବ 7ରେ ଯେଉଁ ଲବ 7 ଅଛି ଏଠି 7ରେ ଆମେ ସେ ଭାଗଫଳକୁ ଗୁଣିଦେବା, 7 ଗୁଣନ 1 ମିଶାଣ ଏ ଲସାଗୁ ହେଇଥିଲା 4, ଏଠି ହର ହେଲା 2, 4 କି 2ରେ ହରିଲେ ପଡ଼ିଲା 2। ତେଣୁ ୟାର ଯେଉଁ ଲବ ଅଛି ଏଠି ଉପରେ ଲବକୁ ଆମେ ଭାଗଫଳରେ ଗୁଣିଦେବା, 5 ଗୁଣନ 2, ଏ କେତେ ହେଲା? 7 କେ 7, 7 5 ଦୁଗୁଣେ 10 ବିଭକ୍ତ 4, 10 7 ହେଲା 17 ବିଭକ୍ତ 4। 17 ବିଭକ୍ତ 4 କି ଆମେ ଯଦି ମିଶ୍ର ସଂଖ୍ୟାରେ ପ୍ରକାଶ କରିବା, 17କୁ ଆମେ 4ରେ ହରିଦେବା। ଦେଖ 17କୁ 4ରେ ଆମେ ହରିବା, ହରିଲେ 4 ଚଉ 16, ଭାଗଶେଷ ହେଲା 1। ତେଣୁ 4 ପୂର୍ଣ୍ଣ, ଏଠି 4 ଲେଖା ହେଲା, ଭାଗଫଳ ଯେତିକି ପୂର୍ଣ୍ଣ ସଂଖ୍ୟା ପଡ଼ିବ ସେତିକି, ଭାଗଶେଷ ହେଲା 1, ଲବରେ ରହିଲା 1, ହର 4 କି 4 ରହିଲା। ତେଣୁ 4.1 ବିଭକ୍ତ 4 ହେଲା ଆମର ଉତ୍ତର। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଣାଳୀକି ଯିବା। ଦ୍ୱିତୀୟ ପ୍ରଣାଳୀରେ କ'ଣ କରାହେଇଛି? 1.3 ବିଭକ୍ତ 4 ମିଶାଣ 2.1 ବିଭକ୍ତ 2, ଏ କେତେ ହେବ? ଦେଖ, 1.3 ବିଭକ୍ତ 4। ପ୍ରତି ମିଶ୍ର ସଂଖ୍ୟା ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏବଂ ଗୋଟିଏ ପ୍ରକୃତ ଭଗ୍ନାଂଶର ସମାହାର। ତେଣୁ 1.3 ବିଭକ୍ତ 4କୁ ଆମେ ପୂର୍ଣ୍ଣ ସଂଖ୍ୟା 1 ମିଶାଣ ପ୍ରକୃତ ଭଗ୍ନାଂଶ 3 ବିଭକ୍ତ 4ର ସମାହାର ରୂପେ ବା ସମଷ୍ଟି ରୂପେ ଲେଖିଲେ। ସେଇଭଳି 2.1 ବିଭକ୍ତ 2 ଏ ଯେଉଁ ଅଛି, ସେ ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଆଉ ଗୋଟିଏ ପ୍ରକୃତ ଭଗ୍ନାଂଶର ସମାହାର। ତେଣୁ କେତେ ହେବ? 2 ମିଶାଣ 1 ବିଭକ୍ତ 2। ଏ ବର୍ତ୍ତମାନ ଆମେ କ'ଣ କରିବା? ୟାର ଯେଉଁ ପୂର୍ଣ୍ଣ ସଂଖ୍ୟା ଅଛି 1, ଏଠି ଦ୍ୱିତୀୟ ଭଗ୍ନ ସଂଖ୍ୟାରେ ଯେଉଁ ପୂର୍ଣ୍ଣ ସଂଖ୍ୟା ଅଛି 2, ଏଠି 2, 1 ଆଉ 2 ପୂର୍ଣ୍ଣ ସଂଖ୍ୟା ଦୁଇଟା ପାଖାପାଖି ଲେଖିଲେ। ପ୍ରକୃତ ଭଗ୍ନ ସଂଖ୍ୟା ଯେଉଁ ଅଛି 3 ବିଭକ୍ତ 4, ଇଏ ପୂର୍ଣ୍ଣ ସଂଖ୍ୟା 1 ଆଉ 2, ଏ ଦୁଇଟା ମିଶେଇଲି। ପୂର୍ଣ୍ଣ ସଂଖ୍ୟା 1 ଆଉ 2 ଏ ଦୁଇଟା ଯାକ ମିଶେଇକି ଏଠି ଲେଖିଲି। ଆଉ ପ୍ରକୃତ ଭଗ୍ନ ସଂଖ୍ୟା ଯେଉଁ 3 ବିଭକ୍ତ 4 ଅଛି ଆଉ 1 ବିଭକ୍ତ 2 ଅଛି, ତାକୁ ମଧ୍ୟ ମୁଁ ଲେଖିଲି ପାଖାପାଖି କରିକି। 2 ଆଉ 1 ଏଇ ଯେଉଁ ଦୁଇଟା ଯାକ ଅଛି ମିଶିଗଲେ ହେଲା 3। 3 ବିଭକ୍ତ 4 ଆଉ 1 ବିଭକ୍ତ 2 କି ଆମେ ଲସାଗୁ ମାଧ୍ୟମରେ ମିଶାଇବା। 4 2ର ଲସାଗୁ ହେଲା 4। 4 କି 4 ହରିଲେ ଭାଗଫଳ ହେଲା 1। ତେଣୁ ତା'ର ଲବ ଅଛି ଯେଉଁ 3, ଏ 3ରେ ତା ଭାଗଫଳକୁ ଆମେ ଗୁଣିଲେ 3 ଗୁଣନ 1। ସେଇଭଳି 4 କି ଆମେ 2ରେ ହରିଲେ 4 ହରଣ 2, ଇଏ ମଧ୍ୟ ଭାଗ, ଇଏ ଭାଗଫଳ ହେଲା 2। ସେ 2 କି ତାର ଯେଉଁ ଲବ ଅଛି 1, 1ରେ ଆମେ ଗୁଣିବା, 1 ଗୁଣନ 2 ବିଭକ୍ତ 4। କେତେ ହେଲା? 3 କି 3 ରହିଲା, ଏ 3 କି 3, 1 ଦୁଗୁଣେ 2, 3 ମିଶାଣ 2 ବିଭକ୍ତ 4। 3 କି 3 ରହିଗଲା, 3 2 ହେଲା କେତେ? 5। 5 ବିଭକ୍ତ 4। ଏ 5 ବିଭକ୍ତ 4ଟାରେ ଦେଖ ହର ଅପେକ୍ଷା ଲବ ଅଛି 5 ବଡ଼ ଅଛି, ତେଣୁ ଆମେ କ'ଣ କଲେ ତାକୁ ପୁଣି ମିଶ୍ର ସଂଖ୍ୟାରେ ପ୍ରକାଶ କଲେ। 5କୁ 4 ହରିଲେ 5 ହରଣ 4 ହେଲେ 4 କେ 4, 5ରୁ 4 ଗଲେ 1। ଯେହେତୁ ଭାଗଫଳ 1 ହେଲା ତେଣୁ 1 ପୂର୍ଣ୍ଣ ହେଲା, ଭାଗଶେଷ 1, ତେଣୁ ଲବ ହେଲା 1, ହରକୁ ହର 4 ରହିଲା। ତେଣୁ 5 ବିଭକ୍ତ 4 ସମାନ ହେଲା 1 ପୂର୍ଣ୍ଣ 1 ବିଭକ୍ତ 4। 1 ପୂର୍ଣ୍ଣ 1 ବିଭକ୍ତ 4 କି ଆମେ ଯଦି ଅଲଗା ଅଲଗା କରିଦେବା ତେବେ କେତେ ହେବ? 3 କି 3 ରହିଲା, 1 ମିଶାଣ 1 ବିଭକ୍ତ 4। 1 ପୂର୍ଣ୍ଣ 1 ବିଭକ୍ତ 4ଟା 1 ମିଶାଣ 1 ବିଭକ୍ତ 4। ତେଣୁ 3 ଆଉ ଏ ପୂର୍ଣ୍ଣ ସଂଖ୍ୟା ମିଶିଲେ 4 ହେଲା, 3 ଆଉ 1 ମିଶିଲେ 4 ହେଲା, ଆଉ 1 ବିଭକ୍ତ 4 ରହିଲା। ତେଣୁ 4 ମିଶାଣ 1 ବିଭକ୍ତ 4, 4 ପୂର୍ଣ୍ଣ 1 ବିଭକ୍ତ 4। ଏଇଟା ହେଲା ଆମର ଉତ୍ତର। ତୁମକୁ ଯେଉଁ ଟିକେ ଭଲ ଲାଗିବ ସେହି ପ୍ରଣାଳୀରେ ତୁମେ କରିବ। ଆଉ କେତେ ଗୁଡ଼ିଏ HW ଆଉ CW ଦିଆଯାଇଛି, ତୁମେ ତାକୁ କରିବ। ଧନ୍ୟବାଦ।